ଭାରତରେ କରୋନାର ପ୍ରକୋପ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କରୋନା ରିପୋର୍ଟ। ଦେଶରେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଷ୍ଠୀ ସଂକ୍ରମଣ ହୋଇଥିବାର କୌଣସି ସଂଜ୍ଞା ପ୍ରକାଶ କରିନାହିଁ ବୋଲି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି। ସେପଟେ ଦେଶରେ କରୋନା ଆରୋଗ୍ୟ ହାର କ୍ରମାଗତ ଭାବେ ବଢୁଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ୍ ଅଗ୍ରୱାଲ।
କରୋନା କଲବଲ ଭିତରେ ଆଶ୍ୱସ୍ତିକର ଖବର। ଦେଶରେ କରୋନାର ହୋଇନାହିଁ ଗୋଷ୍ଠୀ ସଂକ୍ରମଣ। ଦିନକୁ ଦିନ ବଢୁଛି ଆରୋଗ୍ୟ ହାର। ସୁସ୍ଥ ହାର 49.21%କୁ ବୃଦ୍ଧି। ଭାରତରେ କରୋନା ପ୍ରକୋପ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କରୋନା ରିପୋର୍ଟ କାର୍ଡ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି, ଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି, ସେହିଭଳି ଭାବରେ କରୋନାକୁ ପରାସ୍ତ କରୁଛନ୍ତି ଲୋକେ, ଯାହାଫଳରେ ଭାରତରେ ଏବେ ସକ୍ରିୟ ରୋଗୀଙ୍କଠାରୁ ଟପି ଯାଇଛି ସୁସ୍ଥଙ୍କ ସଂଖ୍ୟା। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1,37,448 ଥିବାବେଳେ 1,41,029 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ କରୋନା ଆରୋଗ୍ୟ ହାର ବୃଦ୍ଧି ପାଇ 49.21%କୁ ପହଞ୍ଚିଥିବା ଲବ୍ ଅଗ୍ରୱାଲ କହିଛନ୍ତି।
हमारे देश में 1,41,028 इंडिविजुअल्स क्योर और रिकवर हो चुके हैं। इसके साथ ही एक और मुख्य अंश मैं आप लोगों की दृष्टि में लाना चाहूंगा कि कई बार जब हम कंपैरिजन करते हैं तो हम एब्सोल्यूट नंबर की बेसिस पर दूसरे देशों से कंपेयर कर कर कभी-कभी ये बात भी करते हैं कि इस देश में केसेस ज़्यादा हैं, इस देश में केसेस कम हैं। उस विषय में मैं आप लोगों की दृष्टि में यही पॉइंट हाईलाइट करना चाहूंगा कि कई बार ये कंपैरिजन थोड़ा सा मिसलीडिंग, मिसकंस्ट्रूड हो सकता है, क्योंकि कभी भी हम कंपैरिजन जब भी करें तो हमें उससे कंपेयर करना है जिस देश की पॉपुलेशन इक्विवेलेंट है। हम कभी भी जिन देशों की पॉपुलेशन हमारे देश के अनुपात में काफी कम है उससे तुलना नहीं कर सकते हैं।
ଦେଶରେ ଏବେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାର କୌଣସି ତଥ୍ୟ ପ୍ରକାଶ କରିନାହିଁ। ଭାରତର ଲୋକସଂଖ୍ୟା ଅନ୍ୟ ଦେଶ ତୁଳନାରେ ଅଧିକ ହୋଇଥିବାରୁ ଏଠାରେ ସଂକ୍ରମଣ ହାର ବେଶ୍ କମ୍ ରହିଛି ବୋଲି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ଏହାଛଡ଼ା ଦେଶରେ କରୋନା ଜନିତ ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। ମେ 15ରେ ମୃତ୍ୟୁହାର 3.3% ରହିଥିବା ବେଳେ ଏବେ ଏହା ତଳକୁ ଖସି 2.8ରେ ରହିଛି ବୋଲି ବଳରାମ ଭାର୍ଗବ କହିଛନ୍ତି। ସେହିପରି ଦେଶରେ ନିୟମିତ ଭାବରେ କରୋନା ଟେଷ୍ଟିଂ କ୍ଷମତା ବୃଦ୍ଧି କରାଯାଉଛି। ଏବେ 850ଟି ଲ୍ୟାବ୍ରେ ଟେଷ୍ଟିଂ କରାଯାଉଛି। ଏଯାଏଁ ଭାରତରେ 52 ଲକ୍ଷରୁ ଅଧିକ ପରୀକ୍ଷଣ କରାଯାଇଛି ବୋଲି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ କହିଛନ୍ତି।
As we have so shown that India is such a large country and the prevalence is so low that we have found that the prevalence is less than 1% in these small districts. In the urban areas it may be slightly higher. In the containment areas it may be slightly higher. But we are definitely, India is not in community transmission, and I would like to emphasize it is not in community transmission.
ଭାରତରେ କାୟା ବିସ୍ତାର କରୁଛି ମାରାତ୍ମକ କରୋନା ଭାଇରସ। 24 ଘଣ୍ଟା ମଧ୍ୟରେ ସର୍ବାଧିକ 357 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9,996 ଜଣଙ୍କୁ ନିଜ କାୟାକୁ ନେଇଛି ଭୂତାଣୁ। ଦେଶରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 2,86,579 ରହିଛି। ଏମାନଙ୍କ ମଧ୍ୟରୁ 8,102 ଜଣ ପ୍ରାଣଘାତୀ ଭାଇରସରେ ପ୍ରାଣ ହରାଇଛନ୍ତି। Bureau report, MBC news.